This video is powered by Prasad Jewelers.
ଗୋପବନ୍ଧୁଙ୍କ ସେବା ସପ୍ତାହ ପାଳନ ଅବସରରେ ଝାରସୁଗୁଡ଼ା ସଂସ୍କୃତି ଭବନଠାରେ ଏକ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ୟୁଥ୍ ଆସୋସିଏସନ୍ ଓ ସମାଜ ପକ୍ଷରୁ ଅନୁଷ୍ଠିତ ହୋଇଥିବା ଏହି ରକ୍ତଦାନ ଶିବିରକୁ ଝାରସୁଗୁଡ଼ାର ବରିଷ୍ଠ ସମାଜସେବୀ ତଥା ବରିଷ୍ଠ ନାଗରିକ ବାଲଗୋବିନ୍ଦ ମିଶ୍ର ତଥା କବି ଗୌନ୍ତିଆ ମହମ୍ମଦ ଜମିରୁଲ୍ଲା ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଚିକିତ୍ସାଳୟରେ କାର୍ଯ୍ୟରତ ଚତୁର୍ଥ ଶ୍ରେଣୀର କର୍ମଚାରୀ, ଯେଉଁମାନେ ସବୁ ସମୟରେ ଲୋକଙ୍କ ସେବା ପାଇଁ ଉପସ୍ଥିତ ଥାଆନ୍ତି, ତାଙ୍କୁ ସମର୍ପଣ କରି ଆଜି ଏହି ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ପ୍ରାୟ ସମୟରେ ଗର୍ଭବତୀ ମହିଳାଙ୍କୁ ରକ୍ତର ଆବଶ୍ୟକତା ରହିଥାଏ। ରକ୍ତହୀନତା ଜନିତ ରୋଗ ଦେଖାଯାଏ। ସେଥିପାଇଁ ଜିଲ୍ଲାରେ ପ୍ରାୟ ସମସ୍ତ ସମୟରେ ରକ୍ତଦାନ ଶିବିରର ଆୟୋଜନ କରାଯିବା କଥା ବୋଲି ଉପସ୍ଥିତ ରକ୍ତଦାତାମାନେ ନିଜର ପ୍ରତିକ୍ରିୟା ରଖିଥିଲେ। କୌଣସି ଜରୁରୀ ସମୟରେ କାହାରିକୁ ରକ୍ତର ଆବଶ୍ୟକତା ହେଲେ ତାଙ୍କୁ ରକ୍ତ ଦିଅନ୍ତୁ ଓ ଅନ୍ୟର ଜୀବନ ବଞ୍ଚାନ୍ତୁ ବୋଲି ମଧ୍ୟ ରକ୍ତଦାତାମାନେ କହିଥିଲେ। ଏହି ରକ୍ତଦାନ ଶିବିରରେ ବିଭିନ୍ନ ସଂଗଠନର ସଦସ୍ୟମାନେ ପହଞ୍ଚି ରକ୍ତଦାନ କରିଥିଲେ।
ମୋ ନାଁ ଗଣେଶ ମଟାରୀ, ମୁଇଁ କୋଶଲ ସେନାର। ଦେଖୁନ୍, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯେନୁ ହେସି, ଯାହାକେ ବ୍ଲଡ଼ ଦରକାର ପଡ଼୍ସି, ମୁଇଁ ତ ସବୁ ଜାଗାରେ ହମେଶା ଠିଆ ହେସି। କାଏଁଥିର୍ ଲାଗି ବୋଇଲେ ଦେଖ, ଇହାଛିନି ଲୋକମାନେ ଯେନ୍ ହିସାବରେ ଆନା ଜାନା କରୁଛନ୍, ହେନ୍ଥି ଲୋକ୍ ଆକ୍ସିଡେଣ୍ଟ ହେଇଯାଉଛନ୍। ତ ନିଜେ ସାବଧାନରେ ଯାଉନ୍ ଆର୍ ଯଦି ବ୍ଲଡ଼ ଦେବାର୍ ଅଛେ ତ ବ୍ଲଡ଼ କ୍ୟାମ୍ପ ନିକେ ଆସୁନ୍ କି କିଏ କେନ୍ସି ବେମାରରେ ପଡ଼ଲେ ତାକେ ଦଉନ୍। ରାସ୍ତାଘାଟେ ତୁମର୍ ବ୍ଲଡ଼କେ ୱେଷ୍ଟ ନାଇଁ କରୁନ୍। ମୁଇଁ ଲୋକକୁ ଏଇଟା ସଚେତନ କରବାର୍ ଲାଗି ଚାହୁଁଛେଁ। ବ୍ଲଡ଼ ଦଉନ୍ ଆର୍ ଲୋକର୍ ଜୀବନ ବଞ୍ଚାଉନ୍। ଝାରସୁଗୁଡ଼ାବାସୀଙ୍କୁ ମୁଇଁ ଏଇଟା ସୂଚନା ଦଉଛେ କି ଯେ ସମସ୍ତଙ୍କୁ ମୁଇଁ କହୁଛେ କି କାହାରି ଜୀବନ ତାର୍ ମାନେ ଅସୁବିଧା ପଡ଼ଲେ ସବୁବେଲେ ଛିଡ଼ା ହୁନ୍ ଆରୁ ଯାହାକେ ବ୍ଲଡ଼ ଦରକାର ଅଛେ ବ୍ଲଡ଼ ଦଉନ୍। ଯେତେ କାମ ଥିଲେ ବେଲେ ଛାଡ଼ିକରି ଆସିକରି ବ୍ଲଡ଼ ଦଉନ୍।
ଦେବାନନ୍ଦ ବାରିକ। ଆଜି ଦେଖନ୍ତୁ, ଆଜି ଆମେ ଗୋଟେ ରକ୍ତଦାନ ଶିବିର କରୁଛୁ, ଯିଏକି ସମାଜ ପେପର ଏବଂ ଆମର ୟୁଥ୍ ଆସୋସିଏସନ୍ ଝାରସୁଗୁଡ଼ା, ବରିଷ୍ଠ ନାଗରିକ ସଂଘ, ମାତୃଭୂମି ଓଡ଼ିଶା ଆଉ କିଛିଟା ସମସ୍ତ କିଛି ସଂଗଠନ ମିଶିକରି ଆଜି ଆମେ ଗୋଟେ ରକ୍ତଦାନ ଶିବିର କରିଛୁ। ସେଥିପାଇଁ କରିଛୁ କି ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ କୋଭିଡ଼ ସମୟରେ କିମ୍ବା ଯେଉଁମାନେ ଆକ୍ଚୁଆଲି ଲୋକଙ୍କ ପାଇଁ ସେବା କରି ଆସୁଛନ୍ତି, ଯେମିତି ହେଲା ବ୍ଲଡ଼ ବ୍ୟାଙ୍କ ଆମର କର୍ମଚାରୀମାନେ ହେଲା, ଆଶା କର୍ମୀମାନେ ହେଲା, କିମ୍ବା ଆମର ଯେଉଁ ଝାରସୁଗୁଡ଼ା ମେଡ଼ିକାଲ କର୍ମଚାରୀ ସଂଘର ଯେଉଁ କର୍ମୀମାନେ ସବୁ, ଯେଉଁ କର୍ମଚାରୀ ଅଛନ୍ତି, ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ ହେଲା, ତାଙ୍କୁ ଆଜି ଆମେ ତାଙ୍କ ପ୍ରତି ଆମେ ଡେଡିକେଟେଡ଼ କରିବା ପାଇଁ ଚାହୁଁଛୁ କି ସେମାନେ ଯେଉଁ ସମୟରେ ଲୋକଙ୍କ ପାଇଁ ସେବା କରୁଥିଲେ, କୋଭିଡ଼ ସମୟରେ ଆପଣ ମାନେ ଦେଖିଥିବେ ଯେଭଳି ଭାବରେ ସେମାନେ କାମ କରି ଆସୁଥିଲେ, ଲୋକଙ୍କୁ ପୁରା ସେବା କରି ଆସୁଥିଲେ, ତାଙ୍କୁ ଆଜି ଆମେ ଉଚିତ ସମ୍ମାନ ଦେବା ପାଇଁ ଆଜି ରକ୍ତଦାନ ଶିବିର କରୁଛୁ। ଆଉ ଆଜି ଗୋପବନ୍ଧୁଙ୍କର ଯେଉଁ ମାନେ ତାଙ୍କର ଯେଉଁ ସେବା, ଗୋଟେ ସେବା, ତାଙ୍କର ସେବା ଦିନ ଚାଲୁଛି, ସେଥିପାଇଁ ଆଜି ଆମେ ଏଇ ଦିନଟା ଆଜି ଆମେ ବାଛିଛୁ ଆଉ ସେଥିପାଇଁ ଆମେ ରକ୍ତଦାନ ଶିବିର କରୁଛୁ। ଲୋକଙ୍କୁ ଚାହୁଁଛୁ କି ଅଧିକ ସମୟ ଲୋକ ରକ୍ତଦାନ ଦିଅନ୍ତୁ ଏବଂ ଲୋକଙ୍କ ଜୀବନ ବଞ୍ଚାନ୍ତୁ ଏବଂ ଲୋକଙ୍କ ସାଙ୍ଗରେ ଠିଆ ପାଇଁ ସହଯୋଗ କରନ୍ତୁ। ଦେଖନ୍ତୁ, ଚିକିତ୍ସା ଅବହେଳା ସେଇଟା ଗୋଟେ ଅଲଗା ଅଲଗା ହୁଏ। ଆଉ ଆମେ ଯଦି ଦେଖିବା ହେଲେ ରକ୍ତଦାନଟା ଯେଉଁ କହୁଛନ୍ତି, ଆପଣ ପ୍ରାୟ ଦେଖୁଥିବେ ଗର୍ଭବତୀ ମହିଳା, ଗର୍ଭବତୀ ପାଇଁ ବି ଆଜିକାଲି ସବୁବେଳେ CS ଦରକାର ପଡ଼ୁଛି। ଆପଣ CSରେ ବି ନିଶ୍ଚିତ ଭାବରେ ବ୍ଲଡ଼ ଲାଗୁଛି ଏବଂ ଏନିମିଆ, ଯେଉଁଟାକି ରକ୍ତହୀନତା, ସେଥିରେ ସିକିଲ୍ ସେଲ୍ରେ ସବୁବେଳେ ରକ୍ତ ଲାଗୁଛି। ସେଥିପାଇଁ ଆମେ ଆଜି ରକ୍ତଦାନର ସେଥିପାଇଁ ମହତ୍ତ୍ୱ ଅଛି, ସେଥିପାଇଁ ରକ୍ତଦାନ ଶିବିର କରିବା କଥା। କାଲି ଯେଉଁ ମୁଁ ଆପଣଙ୍କୁ ସିଧାସିଧି ଭାବରେ କହିଦେବାକୁ ଚାହେଁ, ଯଦି ଆପଣ ଦେଖିବେ ସ୍ୱାସ୍ଥ୍ୟ ସେବା ଓଡ଼ିଶା ରାଜ୍ୟରେ ହିଁ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଆପଣ ଦେଖୁଥିବେ ଏଇ ହସ୍ପିଟାଲକୁ ଯିବା ପାଇଁ ବର୍ତ୍ତମାନ ବି ଯେଉଁ ଗଦା ଗଦା ଡାକ୍ତର ଦେଉଛନ୍ତି, କିନ୍ତୁ ଆପଣ ଦେଖୁଥିବେ ଝାରସୁଗୁଡ଼ା ହସ୍ପିଟାଲରେ କୌଣସି ବି ଡାକ୍ତର ଆସୁଛନ୍ତି, ପ୍ରଥମେ ଯାଇକରି ନର୍ସିଂ ହୋମ୍ରେ ରହୁଛନ୍ତି ଏବଂ ସେଇଠି ଫୁଲ୍ ଟାଇମ୍ ଜବ୍ କରୁଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସେମାନେ ପାର୍ଟ ଟାଇମ୍ ଜବ୍ କରୁଛନ୍ତି। ଆପଣ ତାର ପୁରାପୁରି ଅନୁଭୂତି କରୁଛନ୍ତି। ଆମେ ଆଜି ନୁହଁ, ଆମେ ପୂର୍ବରୁ ମଧ୍ୟ ବାରମ୍ବାର ଆମେ ଅଭିଯୋଗ କରି ଆସୁଛୁ, ଏହି ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା ଲୋକ ପାଉନାହାନ୍ତି ଏବଂ ନିଶ୍ଚିତ ଭାବରେ ବହୁତ ଅବହେଳା ହେଉଛି। କିନ୍ତୁ ସେଇ ଜିନିଷଟାକୁ CDMO ଏବଂ ଜିଲ୍ଲାପାଳ ମହୋଦୟ ଯଦି ଆକୁ ଯଦି ଚାହିଁବେ, ତାହା ସବୁ କିଛି ସମାଧାନ ହେଇପାରିବ।